ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ ନୀଲୁ ନନା ଡାକିବି ନା ଜୟନ୍ତ ବାବୁ ଡାକିବି?
ଯାହା ଡାକିଲେ ଚଳିବ, କିଛି ଅସୁବିଧା ନାହିଁ।
ନା, ତଥାପି କୋଉ କଥା ଆପଣଙ୍କୁ ଭଲ ଲାଗେ?
ଯେମିତି ଯୋଉଟା ଡାକିଲେ।
ଭଲ ଅଛନ୍ତି?
ଆଜ୍ଞା।
ପରିକ୍ରମା ପ୍ରକଳ୍ପ 17 ତାରିଖ, ଆପଣ ଉତ୍ସାହିତ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଉତ୍ସାହିତ ଅଛି।
ଆପଣ ଇନଭିଟେସନ ପାଇଲେଣି ନା ପାଇନାହାନ୍ତି?
ନାଇଁ, ପାଇନି।
ଆପଣଙ୍କୁ ଇନଭିଟେସନ ଦେଇନାହାନ୍ତି?
ତେବେ ଦେଇନାହାନ୍ତି, ଆମେ ତ କରୁଛୁ ଆଉ ସବୁ ତାଙ୍କ ସେଇ ଟିମ୍ରେ ଆମେ ଅଛୁ।
ମାନେ ଆପଣ କରୁଛନ୍ତି, ଯଦି ଅଛନ୍ତି ଆଉ ଇନଭିଟେସନର ଆବଶ୍ୟକତା କ'ଣ ଅଛି?
ସେଇଆ ତ ଆପଣ ପଚାରିଲେ ବୋଲି କହୁଛୁ, ନହେଲେ।
କିନ୍ତୁ ଦେଇନାହାନ୍ତି?
ଦେଇନାହାନ୍ତି।
ମାନେ ଭାବୁଛନ୍ତି କି ଦବା କଥା ଆପଣଙ୍କୁ ଯାଇକି ଘରକୁ?
ମୁଁ ଯାହା କହିପାରିବିନି ସେ ବିଷୟରେ। ଆମେ ଦେଖନ୍ତୁ, ଆମେ ଜଗନ୍ନାଥଙ୍କ ଲୋକ, ଆମର କାମ ହେଉଛି ଆମେ ସମସ୍ତଙ୍କୁ ଡାକିବୁ। ତ ଆମେ ଡାକିଲେ
କିଏ ଡାକିବେ ଆପଣଙ୍କୁ ବୋଲି ଭାବୁଛନ୍ତି ଆପଣ?
ସେଇଟା ମୁଁ କହିପାରିବିନି। ଯେଉଁମାନେ ବୁଝୁଛନ୍ତି, ମ୍ୟାନେଜିଂ କମିଟି ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ମନ୍ଦିର ପ୍ରଶାସନ ଅଛନ୍ତି, ଯିଏ ଡାକିଲେ ଡାକିବେ ନା, ମୁଁ ସେଟାକୁ ଅପେକ୍ଷା କରିନି କିଏ ଡାକିବ।
ଆହୁରି ତ 10-12 ଦିନ ଅଛି, ଡାକି ପାରନ୍ତି।
ଆରେ କିଏ ଡାକିବ କିଏ ନ ଡାକିବ ଆମେ ନାହିଁ, ଆମର କାମ ପ୍ରଭୁଙ୍କର କାମ, ଆମ ସହର, ଆମ ମନ୍ଦିର, ଆମ ଠାକୁର, ଆମେ ସବୁ ମିଶିକି କରୁଛୁ କାମ।
ନାଇଁ କି? ନାଇଁ, ସେ କାମରେ ଆପଣ ଅଛନ୍ତି ତ?
ନିଶ୍ଚିତ ଭାବରେ।
ଅଛନ୍ତି।
ମୁଁ କାମ ଦେଖୁଛି ବୁଲି ବୁଲି।
ଆଜ୍ଞା ଜୟନ୍ତ ବାବୁ, ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏବେ ପୁରୀ ହେଉଛି ସେଣ୍ଟର ଅଫ ଆଟ୍ରାକ୍ସନ। ସବୁବେଳେ ପୁରୀ ସେଣ୍ଟର ଅଫ ଆଟ୍ରାକ୍ସନ ଥାଏ, କିନ୍ତୁ ଏବେ ବଢି ଯାଇଛି। କାରଣ ମଝିରେ ଚର୍ଚ୍ଚା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୁରୀରୁ ଠିଆ ହେବେ, ଚର୍ଚ୍ଚା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠୁ ଠିଆ ହେଉଛନ୍ତି। ପୁରୀକୁ ନେଇକି ଯେତେବେଳେ ଏତେ ବଡ ବଡ ଚର୍ଚ୍ଚା ହେଉଛି, ସେତେବେଳେ ପୁରୀର ବିଧାୟକ ଘରେ ବସି କଣ ଚିନ୍ତା କରନ୍ତି ଏସବୁ କଥା ଭାବିକିରି?
ଦେଖନ୍ତୁ, ଘରେ ବସିବାକୁ ଆମ ପାଖେ ବେଳ ନଥାଏ।
ଓକେ, ବାହାରେ ଥାନ୍ତି।
ସବୁବେଳେ ପଞ୍ଚାୟତରେ ଥାଏ, ନହେଲେ ମ୍ୟୁନିସିପାଲିଟି ଏରିଆରେ ଥାଏ, କେଉଁଠି କେଉଁ ବସ୍ତି ଭିତରେ ଥାଏ, କେଉଁ କାମରେ ବ୍ୟସ୍ତ ଥାଏ। ପ୍ରତ୍ୟେକ ଦିନ ଶୋଇଲା ବେଳକୁ ରାତି 1-2ଟା ହୁଏ।
ଏସବୁ କଥା ଆପଣ ଭାବନ୍ତିନି?
ଭାବିବାକୁ ବେଳ ନଥାଏ।
ତଥାପି ଯେତେବେଳେ ଚର୍ଚ୍ଚା ହୁଏ ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଠିଆ ହେଉଛନ୍ତି, କଣ ମନକୁ ଆସେ ଆପଣଙ୍କର?
କିଛି ଆସେନି। ଯେଉଁ ଦାୟିତ୍ୱ ପ୍ରଭୁ ଜଗନ୍ନାଥଙ୍କ ସହର, ସେ ମାଲିକ, ସେ କ୍ଷେତ୍ରର, ସେ ଯାହା ଦାୟିତ୍ୱ ଦେବେ ସେ କାମ ମୁଁ ସୁଚାରୁ ରୂପେ କରିବି।
ଡର ଲାଗେନି ଟିକେଟ କଟିଯିବ ଯଦି?
ବିଲକୁଲ ଡର ଲାଗେନି, ନଦେଲେ ବି କିଛି ମୋର ଡର ନାହିଁ।
ଏଥର ଯଦି 24ରେ ଟିକେଟ ନ ପାଇବେ, ଭଲ ଲାଗିବ ଆପଣଙ୍କୁ?
ଆରେ ବିଲକୁଲ ଡର ଲାଗେନି, ଦେଲେ ଭଲ, ନଦେଲେ ଭଲ।
ଆପଣ ପରା ସେଇ ଲୋକ ଯିଏ ମାର୍ଚ୍ଚ ମାସରେ ବିଜୁ ଜନତା ଦଳ ଛାଡ଼ିଲେ, ତାପରେ ଭାରତୀୟ ଜନତା ପାର୍ଟିକୁ ଏଇଥିପାଇଁ ଆସିଲେ କାରଣ ଟିକେଟ ମିଳିବ ବୋଲି।
ନାଇଁ, ସେ ଡାକିକି ଦେଇଥିଲେ, ମୁଁ ମିଳିବି ଆସିନଥିଲି। ମୋତେ କହିଲେ ତୁମେ ଆସ ଲଢ଼, ମୁଁ କହିଲି ଦିଅ ଲଢ଼ିବା। ସେମିତି ନାହିଁ ଯେ ମୁଁ ଗୋଡ଼ଉଥିଲି ଟିକେଟ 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 ବୋଲିକା।
ଓକେ, ଆପଣଙ୍କୁ ଡାକିଲେ।
ହଁ।
ସେତେବେଳେ ଲାଗିଲାନି ଯେ ଟିକେଟ ପାଇଁ ବଡ ଲାଳସା ସମସ୍ତେ ଦେଖେଇ ପାରନ୍ତି, କିନ୍ତୁ ମୁଁ ମୋ ଗୁରୁଙ୍କ ହାତ ଛାଡ଼ିବିନି, ସେମିତି ଭାବିଲେନି?
ନାଇଁ, ମୁଁ ତା ପୂର୍ବରୁ ମୁଁ ତ ମ୍ୟୁନିସିପାଲିଟି ନଗରପାଳ ଥିଲି ପୁରୀରେ। ସେତେବେଳୁ ମୁଁ ମାଇଣ୍ଡ ମେକଅପ୍ କରିଥିଲି ଯେ ପୁରୀରେ ଯଦି ଦାୟିତ୍ୱ ମିଳିବ ମୁଁ ନିଶ୍ଚିତ ଭାବେ ଲଢ଼ିବି।
ଓକେ, ବିଜୁ ଜନତା ଦଳ ସେ ଦାୟିତ୍ୱ ଦେଲାନି?
ଦେଲା ନାହିଁ।
କଣ ପାଇଁ ଦେଲାନି?
ଭରସା ହେଲାନି ତାଙ୍କର, ମୁଁ ବୋଧେ ଭାବୁଛି ମୋତେ ଭରସା ପାଇଲାନି, କାଳେ ହାରି ହୁରି ଯିବ ବୋଲିକା।
ଜୟନ୍ତ ବାବୁ, ଆପଣଙ୍କ ଚିନ୍ତା କରିଥିଲେ ଯେ ମହେଶ୍ୱର ବାବୁ ଥିବେ ଆଉ ଆପଣଙ୍କୁ ଟିକେଟ ଦେବେ, ଆଉ ମହେଶ୍ୱର ବାବୁ ଆପଣଙ୍କୁ ନେଇକିରି ସମସ୍ତଙ୍କ ପାଖକୁ ଯିବେ ଯେ ଆପଣ ଲଢନ୍ତୁ ବୋଲି?
ନାଇଁ, କିଏ କ'ଣ କାହାକୁ ଦିଏ ଡାକିକିରି?
ହଁ, ନାଇଁ, ତଥାପି ଆପଣ ବିଜୁ ଜନତା ଦଳ ଭିତରେ ଥାଇକିରି ଏଇଟା ଚିନ୍ତା କରୁଥିଲେ କି?
ନାଇଁ, ମୁଁ ବି ଯେହେତୁ ନଗରପାଳ ଥିଲି, ନିଶ୍ଚିତ ଭାବରେ ଆଶା କରୁଥିଲି ମୋତେ ବିଧାୟକ ଟିକେଟ୍ ମିଳିବ।
ହଁ, ମହେଶ୍ୱର ବାବୁ ଛାଡ଼ି ଦେଇଥାନ୍ତେ ତାଙ୍କ ସିଟ୍?
ମହେଶ୍ୱର ବାବୁ ଛାଡ଼ିବେନି, ପାର୍ଟି ନିର୍ଭର କରେ ନା ଆଉ। ପାର୍ଟି ଯଦି ମୋତେ ଭରସା କରିଥାନ୍ତା ମୁଁ ଲଢ଼ିଥାନ୍ତି। ପାର୍ଟି ମୋତେ ତାଙ୍କୁ ଭରସା କଲା, ତାଙ୍କୁ ଦେଲେ, ମୋତେ ଭାରତୀୟ ଜନତା ପାର୍ଟି ଦେଲା, ଜଗନ୍ନାଥଙ୍କ ଦୟା ହେଲା ମୁଁ ଜିତିଲି ଏବଂ ପୁରୀରେ କାମ କଲି। ପୁରୀରେ ବହୁତ କାମ ଆପଣ ଦେଖୁଥିବେ କେଉଁ ଭଳି ଚାଲିଛି କାମ।
ପୁରୀରେ କ'ଣ କ'ଣ କାମ କଲେ ଆପଣ?
ଯାହା ଚାଲିଛି ଆପଣ ଦେଖନ୍ତୁ, ସ୍ୱର୍ଗଦ୍ୱାର କ'ଣ ଥିଲା କ'ଣ ହେଲା, ଟାଉନ ହଲ୍ ଦେଖନ୍ତୁ କ'ଣ ଥିଲା କ'ଣ ହେଲା।
ସ୍ୱର୍ଗଦ୍ୱାର କ'ଣ ଆପଣ କଲେ?
ଆରେ କିଏ ବିଧାୟକ କ'ଣ କାମ କରନ୍ତି? ବିଧାୟକ କହନ୍ତି ନା ଏଇଟା କର, ସେଇଟା କର, ସେଇଟା କର, ସେଇଟା କର।
ଆପଣ କହିଲା ପରେ ରାଜ୍ୟ ସରକାର କଲେ।
ଆଉ କେଉଁ ବିଧାୟକ କରନ୍ତିନି, ସରକାର କରନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ବୁଝୁଛ ତ? ଯେହେତୁ ମୁଁ ବିଧାୟକ ଅଛି, ମୋ ବେଳରେ ହେଉଛି, ମୁଁ ଲାଗିଛି ସେ କାମରେ।
ଓକେ, ପୁରୀରେ ଯାହା ଉନ୍ନତି ହେଇଛି ତାହା ଜୟନ୍ତ ବାବୁ କ୍ରେଡିଟ୍ ନେବେ?
ନିଶ୍ଚିତ ଭାବରେ।
ଓକେ।